ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଆହତ। ଦେବଗଡ଼ ରିଆମାଳ ଥାନା କେନ୍ଦେଇଜୁରୀ ଗାଁରେ ଏହି ଘଟଣା ଘଟିଛି। କେନ୍ଦେଇଜୁରୀ ଗାଁ ନିକଟରେ ଥିବା ଜଙ୍ଗଲରେ 3 ଜଣ ମାଂସ କାଟୁଥିବା ସମୟରେ ଜଙ୍ଗଲକୁ ଯାଇଥିବା ମହିଳାମାନେ ଏହା ଦେଖି ଗାଁରେ ଆସି କହିଥିଲେ। ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲେ। ଉଭୟଙ୍କୁ ଗାଁକୁ ଆଣୁଥିବା ସମୟରେ ଲୋକମାନେ ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଖବର ପାଇ ରିଆମାଳ ଥାନା ଏବଂ କଂସର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଏହି ଘଟଣା ପାଇଁ ଗିରଫ କରିଛି।
ବସିଥାଅ ବୋଇଲେ ବସିଥିଲି ତାର ପାଖରେ। ବର୍ଷା ହେଉଥାଏ, ମୋର ଥରି ହେଉଥାଏ ଦେହ ମୁଣ୍ଡ। ଆଜ୍ଞା ଗଲେ, ଉଦ୍ଧାର କଲେ, ଆଣିଲେ ଡାକ୍ତରଖାନା। ସେଠୁ ଡାକ୍ତରଖାନା ଥାନାକୁ ଆସିଲି। ନାଇଁ ଆଜ୍ଞା, ନାଇଁ, ନାଇଁ।
ବଞ୍ଚିଲା କି ନାଇଁ ମାରି?
ନାଇଁ ମରି, ହେ ମରିଗଲେ ଚଢ଼ଉ ଖାଉଛୁ।
ଆମର୍ ଗାଁରୁ ପିଲା ଗୋଟେ ଦୁଧିଆ ନାଲି ଆଧାର କାର୍ଡ ବନେଇ ଯାଇଥିଲା। ସେଠୁ ମୋର୍ ମୋବାଇଲ କେ ଫୋନ ଆସିଲା ଆଉ ତୁମର ସ୍ୱାମୀ କେ କେନ୍ଦେଇଜୁରୀରେ ବହୁତ ପିଡ଼ି ଦେଇଛନ୍ ଭାଉଜ ବୋଲିକରି କହିଲେ। ବେଲେ ଆଜ୍ଞା ମୁଇଁ ଗଲି ମୋର୍ ସ୍ୱାମୀ କେ ଦେଖବାର୍ ଲାଗି ଗଲି ବେଲେ ତାଙ୍କର ଡେଥ୍ ହେଇଯାଇଥିଲା। ମୁଇଁ ଆସିଲି ସେଠୁ ମୋର୍ ସ୍ୱାମୀ କେ ଦେଖିକରି କଂସର ଫାଣ୍ଡିରେ ମୁଇଁ ଆଜ୍ଞାକୁ ଜଣାଇଲି। ଆଜ୍ଞା ମାନେ ଯାଇକରି ସେନ ଦେଖିଲେ।
କେତେଟା ଲୋକ ଆସିଥିଲେ, ପୁରା ଆମେ ଦୁଇଟା ଲୋକକେ ଧରଲୁ, ଜାଣିଲ କି ନାଇଁ?
ଆହୁରି କେତେ ଲୋକ ଥିଲେ? ଅଲଗା ଲୋକ ବି ଥିଲେ?
କଲେ ସେମାନେ ପାର ହେଇଗଲେ।
କେତେ ଜଣ ଥିଲେ ଆଉ?
ଆମର ଗାଁ କେତେ ଜଣ ଥିଲେ ସେଟା ଜାନି ନାଇଁ। ପରେ ସେମାନେ ଲୁଚିକରି ପାର ହେଇଗଲେ ଜଙ୍ଗଲ ଭିତରେ। ତାପରେ ଆମର ଗାଁର ଯିଏକି ଅଛି ହସ୍ପିଟାଲ ତାହାକେ ଧରଲୁ ଆଉ ଇ ଲୋକଟାକେ ଧରଲୁ। ବୋଲେ ସେ ଆମର ଗାଁର ଲୋକ ହେଇକରି ଆମର ଗାଁର ମାନେ ଜୀବଜନ୍ତୁକେ ସେ ମାରୁଛେ।